ନମସ୍କାର ଦର୍ଶକ ବନ୍ଧୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କବିତାର ଶୀର୍ଷକ ରାଉରକେଲାର ଜଣେ ରିକ୍ସାବାଲା। ପାହାଡ଼ ତଳ ବସ୍ତି ଶେଷ ମୁଣ୍ଡେ ଗୋଟେ ରିକ୍ସାବାଲାର ଘର। ପାହାଡ଼ ତଳ ବସ୍ତି ଶେଷ ମୁଣ୍ଡେ ଗୋଟେ ରିକ୍ସାବାଲାର ଘର। ଘର କହିଲେ ପ୍ଲାଷ୍ଟିକ୍ ଜରି, ମାଟି କାନ୍ଥ, ନଡ଼ା ଛପର। ଆମ୍ବଗାନ ଗଲେ ମିଳେ ରକମ ରକମ ଫ୍ରକ୍, କାମିଜ, ଲୁଙ୍ଗି, ଶାଢ଼ୀ, ହରେକ ମାଲରେ। ରିକ୍ସାବାଲା ପକେଟରେ ଅନେକ ସ୍ୱପ୍ନ। ରିକ୍ସାବାଲା ପକେଟରେ ଅନେକ ସ୍ୱପ୍ନ। ସ୍ୱପ୍ନ ନେଇ ତ ଏଠି 12 ବର୍ଷ ହେଲା ପଡ଼ି ରହିଛି ଗାଁ ଛାଡ଼ି। ଗାଁରେ ଜମିଜୁମା ଯାହାକୁ ଯେତେ। ବାପା ନିକୁଲ ଭାଗ ପଲା କହିବାରୁ ଗାଁ ଛାଡ଼ିଲା ରିକ୍ସାବାଲା। ପିଲା ମାଇଜି କୁଟୁମ୍ବ ନେଇ ଏବେ ରାଉରକେଲାରେ ବାସିନ୍ଦା। ଏଠି ରିକ୍ସାବାଲାର ସମ୍ମାନ ବଢ଼ିଛି, ସମ୍ମାନରେ ଜିଇଁଛି। ତା ସ୍ୱପ୍ନମାନଙ୍କ ପର ଜୁଟେଇବାରେ ଦିନରାତି ମେହନତ କରୁଛି। ସ୍ୱପ୍ନମାନଙ୍କର ସ୍ୱପ୍ନକୁ ନେଇ ରାତାରାତି ଉଜାଗର ରହେ ରିକ୍ସାବାଲା। କେତେ ଦୁଃଖ ଆସିଛି, ଯନ୍ତ୍ରଣା ଆସିଛି, ପେଟ ତଳେ ଚାପି ରଖି ହସି ହସି ଶୋଇଯାଏ ରିକ୍ସାବାଲା। ଏବେ କିନ୍ତୁ ତାର ସ୍ୱପ୍ନମାନେ ଧୂର୍ତ୍ତ ଚାରି ଦିଗକୁ ଖେଦି ଯାଇଛନ୍ତି। ଏବେ କିନ୍ତୁ ତା ସ୍ୱପ୍ନମାନେ ଧୂର୍ତ୍ତ ଚାରି ଦିଗକୁ ଖେଦି ଯାଇଛନ୍ତି। ଅଥଚ ସେ ସୁଖର ମୁହୂର୍ତ୍ତ ସବୁକୁ ଆଖି ଭରି ଦେଖିବାକୁ ଆଜି ରିକ୍ସାବାଲା ନାହିଁ, ରିକ୍ସା ବି ନାହିଁ।